ବୃନ୍ଦାବତୀ ନଗର ସାହି କଳିଙ୍ଗ ଟିଭି ରିପୋର୍ଟର ଦିଦି ହିସାବରେ ସୁଯୋଗ ମିଳିଥିବାରୁ ଧନ୍ୟବାଦ ଜଣାଉଛି। ଆମେ ପହଞ୍ଚେ ଗୁଣପୁରର 3 ନମ୍ବର ୱାର୍ଡ଼ ପାଲିଆ ସାହିରେ। ଆସନ୍ତୁ ପଚାରି ବୁଝିବା ସେମାନଙ୍କ ସମସ୍ୟା କ'ଣ ଅଛି।
ଛୋଟିଆ ଡ୍ରେନ୍, ଯେତିକି ପାଣି ଅଳିଆ ସବୁ ଜମା ହେଇଯାଉଛି, ରୋଡ଼ରେ ଚାଲୁଛି। ଆଉ NS ଅଫିସରେ କହିଲେ ଇଏ କରୁନାହାନ୍ତି, ପଠେଇଛୁ ବୋଲି କହୁଛନ୍ତି। ଆଉ ଲାଇଟ୍ ଜଳୁନି। ଲାଇଟ୍କୁ କହିଲୁ, ଲାଇଟ୍ କହିଲାରୁ ହଁ ଦେଇଛି, ରିପୋର୍ଟର ଦେଇଛି, ଆଉ ଯେ ଆସିବ ଲାଗିବ କା ବୋଲି କହୁଛନ୍ତି।
ଆଉ ଗନ୍ଧ, ମଶା, ମାଛି ସବୁ ଅସୁବିଧା ହେଉଛି। ପାଣି ଯାଇ ଜମା ହେଇ ରହିଯାଉଛି କାନ୍ଥ ପାଖରେ। ଏ ଅସୁବିଧା ଯାକ ହେଉଛି, କିଛି ବୁଝୁନାହାନ୍ତି।
ବର୍ଷା ଗୁଡ଼ାକ ଏଠି ରାସ୍ତା ଉପରେ ପାଣି ଆମର ସେ ଘରଟା, କିନ୍ତୁ ମଶା ମାଛି ସଫା ବିଲକୁଲ କରୁନାହାନ୍ତି। ଆଉ ଡ୍ରେନ୍ ଆସିବ, ରାସ୍ତା ଅଳିଆ ଟିକେ ସଫା କରିଦେବ ବୋଇଲେ ହେଲେ ମନା କରୁଛନ୍ତି।